ହାଓଡ଼ା ବ୍ରିଜ୍ କାହିଁକି ନିର୍ମାଣ କରାଯାଇଥିଲା? ହାଓଡ଼ା ବ୍ରିଜ୍ ନିର୍ମାଣ କିଏ କରିଥିଲେ? ହାଓଡ଼ା ବ୍ରିଜ୍ ଚାବି ଗଲା କୁଆଡ଼େ? ରାତି 12ଟା ଓ ଦିନ 12ଟାରେ କାହିଁକି ବନ୍ଦ ରହେ ହାଓଡ଼ା ବ୍ରିଜ୍? ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 19ବିଂଶ ଶତାବ୍ଦୀର କଥା। ଭାରତକୁ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, କଲିକତା ହିଁ ଆମ ଭାରତର ରାଜଧାନୀ ଥିଲା। ତେଣୁ କଲିକତା ଆମ ଦେଶର ପ୍ରସିଦ୍ଧ ସହର ଥିଲା। କିନ୍ତୁ ଇଂରେଜମାନଙ୍କୁ କଲିକତା ଓ ହାଓଡ଼ା ମଧ୍ୟରେ ଯାତାୟାତ କରିବାରେ ଅନେକ ଅସୁବିଧା ହେଉଥିଲା ଏବଂ ଏଥିପାଇଁ ଇଂରେଜମାନେ ହାଓଡ଼ା ବ୍ରିଜକୁ ନିର୍ମାଣ କରିଥିଲେ, ଯାହା ଆଜି ବି ସେମିତି ଛିଡ଼ା ହୋଇ ରହିଛି। ସେ ସମୟରେ ମଧ୍ୟ ଇଂରେଜମାନେ ଏତେ ଆଧୁନିକ ଜ୍ଞାନ କୌଶଳରେ ବ୍ରିଜକୁ ନିର୍ମାଣ କରିଥିଲେ ଯେ ଆଜିର ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଥାଏ। ଏ ହାଓଡ଼ା ବ୍ରିଜର ନିର୍ମାଣ ସମ୍ପର୍କରେ ଅନେକ ରହସ୍ୟ ରହିଛି। ତେବେ ଏତେ ସବୁ ଆଶ୍ଚର୍ଯ୍ୟ ଭିତରେ ପରିପୂର୍ଣ୍ଣ ଏହି ହାଓଡ଼ା ବ୍ରିଜକୁ କାହିଁକି ପ୍ରତ୍ୟେକ ଦିନ ଦିନ 12ଟା ଓ ରାତି 12ଟାରେ ବନ୍ଦ କରି ଦିଆଯାଏ? ଏହା ପଛର ପ୍ରକୃତ ରହସ୍ୟ କ'ଣ? ଚାଲନ୍ତୁ ଜାଣିବା। ହାଓଡ଼ା ବ୍ରିଜ, ଯାହାକୁ ଆପଣ ଅନେକ ସିନେମା ଓ ମ୍ୟୁଜିକ୍ ଭିଡ଼ିଓରେ ନିଶ୍ଚିନ୍ତ ଦେଖିଥିବେ, କାରଣ ଦୁନିଆର ସବୁ ଆଶ୍ଚର୍ଯ୍ୟକର ନିର୍ମାଣ ମଧ୍ୟରୁ ହାଓଡ଼ା ବ୍ରିଜ ମଧ୍ୟ ଅନ୍ୟତମ। ଆମ ଭାରତ ଯେତେବେଳେ ଇଂରେଜ ଶାସନାଧୀନ ଥିଲା, ସେତେବେଳେ ହୁଗୁଳି ନଦୀ ଉପରେ କୌଣସି ବ୍ରିଜ ବା ପୋଲ ନଥିଲା। ତେଣୁ ଇଂରେଜମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ 1871 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଏକ ପୋଲ ନିର୍ମାଣ କରିବା ପାଇଁ ଅଧିନିୟମ ପ୍ରଣୀତ କରାଗଲା ଏବଂ 1874 ମସିହାରେ ସାର୍ ବାର୍ଡଫୋର୍ଡ ଲେସ୍ଲି ଏହି ନଦୀ ଉପରେ ଏକ କାଠର ପୋଲ ନିର୍ମାଣ କରିଥିଲେ, ଯାହାର ଟୋଟାଲ ଖର୍ଚ୍ଚ ହୋଇଥିଲା 22 ଲକ୍ଷ ଭାରତୀୟ ମୁଦ୍ରା। ସେହି ସମୟରେ ସେହି ପୋଲର ଲମ୍ବା 2528 ଫୁଟ ଓ ଓସାର 62 ଫୁଟ ଥିଲା। ଏହାପରେ ହାଉଡ଼ାରେ ଯେତେବେଳେ ରେଲୱେ ଷ୍ଟେସନ ତିଆରି କରାଗଲା, ସେତେବେଳେ ଏହି ପୋଲ ଦେଇ ଲୋକମାନଙ୍କର ଯାତାୟାତ ବଢ଼ିବାରେ ଲାଗିଲା ଏବଂ ସେତେବେଳେ ସେହି କାଠ ପୋଲ ଓଜନକୁ ସମ୍ଭାଳିବାରେ ସକ୍ଷମ ନଥିଲା। ତେଣୁ 1906 ମସିହାରେ ଏହି ନଦୀ ଉପରେ ଆଉ ଏକ ବଡ଼ ବ୍ରିଜ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ମାତ୍ର 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବାରୁ ଏହା ତିଆରି କରିବା ସମ୍ଭବ ହେଲା ନାହିଁ ଏବଂ ପରେ 1922 ମସିହାରେ ହାଓଡ଼ା ବ୍ରିଜ କମିଶନ ଗଠନ କରାଗଲା ଏବଂ ଏହି ବ୍ରିଜକୁ ନିର୍ମାଣ କରିବାରେ ଟେଣ୍ଡର ମଧ୍ୟ ଦିଆଗଲା। ଏହି ପୋଲର ନିର୍ମାଣ ପାଇଁ 26,500 ଟନର ଷ୍ଟିଲ୍ ଆବଶ୍ୟକ ଥିଲା। ଏଥିରୁ 23,000 ଷ୍ଟିଲ୍ ଆମ ଭାରତୀୟ କମ୍ପାନୀ ଟାଟା ଷ୍ଟିଲ୍ ଯୋଗାଇଥିଲା। କହିବାକୁ ଗଲେ ଟାଟା ଷ୍ଟିଲ୍ର ମଜବୁତର ପ୍ରତୀକ ହେଉଛି ଏହି ହାଓଡ଼ା ବ୍ରିଜ। ତେବେ ଦର୍ଶକ ବନ୍ଧୁ, ଏହି ପୋଲକୁ ଏକ ଝୁଲନ୍ତା ବ୍ରିଜ କରିବାରେ ମଧ୍ୟ ଅନେକ କାରଣ ରହିଛି। ହୁଗୁଳି ନଦୀ ଦେଇ ଅନେକ ଜାହାଜ ଓ ବୋଟ୍ ଯାତାୟାତ କରୁଥିଲା। ତେଣୁ ଯଦି କୌଣସି ପିଲର ଠିଆ କରି ଦିଆଯିବ, ତେବେ ସେହି ବୋଟ୍ ଗୁଡ଼ିକ ଯାତାୟାତ କରିବାରେ ବିପଦପୂର୍ଣ୍ଣ ହୋଇଯିବ। ତେଣୁ ଇଂରେଜ ଇଞ୍ଜିନିୟର ମାନେ ଏହି ପୋଲକୁ ଏକ ଭସା ପୋଲ ଭାବେ ନିର୍ମାଣ କରିବା ପାଇଁ ନଦୀର ଦୁଇ ପାଖରେ ଚାରୋଟି ଖମ୍ବ ତିଆରି କଲେ, ଯାହାର ଉଚ୍ଚତା 280 ଫୁଟ ଥିଲା ଏବଂ ସମ୍ପୂର୍ଣ୍ଣ ବ୍ରିଜର ଭାରସାମ୍ୟ ଏହା ଉପରେ ହିଁ ରଖାଗଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ହେଲା, ଏହି ପୋଲକୁ ନିର୍ମାଣ କରିବାରେ କୌଣସି ସ୍କ୍ରୁ ବା ନଟ୍ ବୋଲ୍ଟର ବ୍ୟବହାର ହୋଇନାହିଁ। 3 ଫେବୃଆରୀ 1943 ମସିହା ପ୍ରଥମ ଥର ପାଇଁ ଏହି ପୋଲକୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଗଲା। ମାତ୍ର ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିବାରୁ ଜାପାନ ଆକ୍ରମଣର ଆଶଙ୍କା ଥିଲା। ତେଣୁ ସେଇଥିପାଇଁ ଏହି ପୋଲର ଉଦ୍ଘାଟନ ସମାରୋହ ଆୟୋଜନ କରାଯାଇନଥିଲା। ତେବେ 14 ଜୁନ 1965 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଏହି ପୋଲର ନାମ ପରିବର୍ତ୍ତନ କରିଦିଆଗଲା ଏବଂ ପରିବର୍ତ୍ତନ କରି ରବୀନ୍ଦ୍ରନାଥ ସେତୁ ରଖାଗଲା। ଐତିହାସିକ ଗବେଷକଙ୍କ ମତରେ ଏହି ପୋଲର ଗୋଟିଏ ଚାବି ରହିଛି, ଯାହାକି ଏହି ପୋଲକୁ ଦୁଇ ଭାଗ କରିଥାଏ, ଯାହାଫଳରେ ବଡ଼ ବଡ଼ ଜାହାଜ ଅତି ସହଜରେ ଏହା ତଳେ ଯାତାୟାତ କରିପାରେ ଏବଂ ଏହି ଚାବିକାଠିକୁ ଇଂରେଜ ସରକାର ଭାରତକୁ ନ ଦେଇ ନିଜ ସହ ନେଇଯାଇଥିଲେ। ତେବେ ଯଦି ଏହି ଚାବିକାଠିଟି କୌଣସି ଶତ୍ରୁ ରାଷ୍ଟ୍ର ହାତରେ ଲାଗିଯିବ, ତାହେଲେ ଭାରତର ଯେ କେତେ କ୍ଷତି ହେବ ତାର ଆକଳନ ମଧ୍ୟ କରିହେବନି। ଏହି ପୋଲଟି ଯେତେବେଳେ ଖୋଲି ଦିଆଗଲା, ସେତେବେଳେ ପ୍ରଥମେ ପ୍ରଥମେ ଏହା ଉପରେ ଟ୍ରାମ୍ ସବୁ ଯାତାୟାତ କରୁଥିଲା। ମାତ୍ର କୌଣସି କାରଣରୁ ଏହି ଟ୍ରାମ୍ ସବୁକୁ ବନ୍ଦ କରି ଦିଆଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଏତେ ଭିଡ଼ ରହୁଥିବା ଏହି ବ୍ରିଜକୁ ପ୍ରତ୍ୟେକ ଦିନ ଦୁଇଥର ଦିନ 12ଟା ଓ ରାତି 12ଟାରେ ବନ୍ଦ କରି ଦିଆଯାଏ? ଏହାର କାରଣ ହେଲା, ଇଞ୍ଜିନିୟର ମାନେ ଯେତେବେଳେ ଏହି ପୋଲର ନିର୍ମାଣ କରି ଚାଲିଗଲେ, ସେତେବେଳେ କହିଥିଲେ ଯେ ଯେବେ ବି ଏହି ପୋଲ ଭାଙ୍ଗିବ, ସେତେବେଳର ସମୟ ଠିକ୍ 12ଟା ହିଁ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହା ଉପରେ ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।